ନମସ୍କାର। ମତ ମନ୍ତବ୍ୟ ଆଧାରିତ ଏହି ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଶ୍ରୋତାବନ୍ଧୁ, ଝିଅମାନଙ୍କର ବିବାହ ଆମ ଭାରତୀୟ ସମାଜରେ ଏକ ଖୁବ୍ ସମ୍ବେଦନଶୀଳ ଏବଂ ଅନନ୍ୟ ପ୍ରଥା। ତଥାପି ଏ ପ୍ରସଙ୍ଗ ବହୁ କାରଣରୁ ବିତର୍କିତ ରହିଆସିଛି। ପାରମ୍ପରିକ ବିବାହ ନା ପ୍ରେମ ବିବାହ, ଯୌତୁକ, ବାଲ୍ୟ ବିବାହ, ବିଧବା ବିବାହ ଏବଂ ସର୍ବୋପରି ଝିଅମାନଙ୍କ ବିବାହ ବୟସକୁ ନେଇ ଦୀର୍ଘ ବର୍ଷ ଧରି ବିଚାର ବିମର୍ଶ ଆଉ ବିତର୍କ ଲାଗି ରହିଛି। ଇଂରେଜ ଶାସନାଧୀନ ଭାରତବର୍ଷରେ ବାଲ୍ୟ ବିବାହ, ସତୀପ୍ରଥା ଆଦି କୁସଂସ୍କାରକୁ ରୋକିବା ପାଇଁ ପ୍ରୟାସ କରାଯାଇଥିଲେ ବି ଆମ ଦେଶରେ ପ୍ରଚଳିତ ସାମାଜିକ, ଧାର୍ମିକ, ଜାତିଗତ ରୀତିନୀତି, ଶିକ୍ଷା ଆଉ ସଚେତନତାର ଅଭାବ, ଆର୍ଥିକ ସ୍ଥିତି ଆଦି ଯୋଗୁଁ ଏବେ ବି ପୂର୍ଣ୍ଣ ମାତ୍ରାରେ ରୋକାଯାଇପାରିନି ବାଲ୍ୟ ବିବାହ। ତେଣୁ କମ୍ ବୟସରେ ବିବାହ ଝିଅକୁ ଶାରୀରିକ ତଥା ମାନସିକ ସ୍ତରରେ ଦୁର୍ବଳ କରି ଆତ୍ମନିର୍ଭରଶୀଳ ହେବାର ସୁଯୋଗରୁ ବଞ୍ଚିତ କରୁଥିବାରୁ 1978 ମସିହାରେ କେନ୍ଦ୍ର ସରକାର ଝିଅମାନଙ୍କର ବିବାହଯୋଗ୍ୟ ବୟସ ସର୍ବନିମ୍ନ ସୀମା 18 ବର୍ଷକୁ ବୃଦ୍ଧି କରିଥିଲେ ଏବଂ ସେହି ବୟସ ସୀମା ଏ ଯାଏ ବି ପ୍ରଚଳିତ ରହିଛି। କିନ୍ତୁ 2011 ମସିହାର ଜନଗଣନାରୁ ଜଣାପଡ଼ିଛି ଯେ ସମସ୍ତ ଆଇନ ସତ୍ତ୍ୱେ 8 କୋଟି 52 ଲକ୍ଷ ଝିଅଙ୍କ ବାହାଘର 18 ବର୍ଷ ବୟସ ପୂର୍ବରୁ ହେଇଛି, ଯାହାଫଳରେ 15 ବର୍ଷରୁ 19 ବର୍ଷ ବୟସ ଭିତରେ ଥିବା ବିବାହିତା କିଶୋରୀମାନେ ନିର୍ଯାତନାର ଶିକାର ହୋଇଛନ୍ତି ଏବଂ ମାତୃ ମୃତ୍ୟୁହାର ଆଉ ଶିଶୁ ମୃତ୍ୟୁହାର ବି ବଢ଼ିଛି ସେ ସମୟରେ। ତେଣୁ ଆମ ଜନସଂଖ୍ୟାର ଏକ ବିପୁଳ ଅଂଶ ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ତଥା ସେମାନଙ୍କର ପୁଷ୍ଟି ସାଧନ ଆଉ ବିବାହ ସହ ଜଡ଼ିତ ପ୍ରସଙ୍ଗଗୁଡ଼ିକୁ ଅନୁଧ୍ୟାନ କରି ସର୍ବନିମ୍ନ ବିବାହ ବୟସ କେତେ ହେଲେ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ସେ କଥା ସ୍ଥିର କରିବା ପାଇଁ ଗତ ଜୁନ୍ ମାସରେ ସମାଜସେବୀ ଜୟା ଜେଟଲୀଙ୍କର ଅଧ୍ୟକ୍ଷତାରେ ଏକ 10 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟି ଝିଅଙ୍କର ବିବାହ ବୟସ ସମ୍ପର୍କରେ କ'ଣ ପ୍ରସ୍ତାବ ଦେଉଛନ୍ତି ତାକୁ ଅପେକ୍ଷା ରଖିଛନ୍ତି କେନ୍ଦ୍ର ସରକାର ବୋଲି 2020 ଅଗଷ୍ଟ 15 ତାରିଖରେ ଆମ ଦେଶର 74ତମ ସ୍ୱାଧୀନତା ଦିବସ ଅଭିଭାଷଣରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଉଲ୍ଲେଖ କରିଛନ୍ତି।
बेटियों में कुपोषण खत्म हो, उनकी शादी की सही आयु क्या हो, इसके लिए हमने कमेटियां बना की रचना की है। उसका रिपोर्ट आते ही बेटियों की शादी की उम्र के बारे में भी उचित फैसले लिए जाएंगे। भारत में महिला शक्ति को जब जब भी अवसर मिले, उन्होंने देश का नाम रोशन किया, देश को मजबूती दी है। महिलाओं को स्वरोजगार और रोजगार के समान अवसर देने के लिए आज देश प्रतिबद्ध है।
ଶ୍ରୋତାବନ୍ଧୁ, ଆମ ଦେଶରେ ତ ଝିଅମାନଙ୍କର ବିବାହ ବୟସ 18ରେ ସ୍ଥିର ରହିଛି, କିନ୍ତୁ ବିଶ୍ୱର ପ୍ରାୟ 140ଟି ଦେଶରେ ଝିଅମାନଙ୍କର ବିବାହ ବୟସ ସୀମା 18 ବର୍ଷରେ ରହିଛି। ପୁଅମାନଙ୍କର ବୟସ ବି ଅନେକ ଜାଗାରେ 18 ବର୍ଷ ରହିଛି। କିନ୍ତୁ 20ଟି ଦେଶ ଯେମିତିକି Indonesia, Philippines, Malaysia, Hong Kong ଏଇଭଳି 20ଟି ଦେଶରେ ଝିଅଙ୍କର ବିବାହ ବୟସ ସର୍ବନିମ୍ନ 21 ବର୍ଷ ସ୍ଥିର କରାଯାଇଛି। ତେବେ ଆମ ଦେଶରେ ସାମାଜିକ ଅର୍ଥନୈତିକ କାରଣ ଯୋଗୁଁ ଝିଅମାନଙ୍କୁ ଶୀଘ୍ର ବାହା କରିଦେବା ପାଇଁ ଅନେକ ବାପା ମା ଚାହିଁଥାନ୍ତି। ସେଥିପାଇଁ ଗୋଟିଏ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଆମ ଦେଶର 56% ଝିଅ 18ରୁ 21 ବର୍ଷ ଭିତରେ ବାହା ହୋଇଥାନ୍ତି। ପୁଣି ଗ୍ରାମାଞ୍ଚଳରେ ଏହି ହାର 61%। ତେଣୁ ଝିଅମାନଙ୍କର ଅଧିକାର, ଲିଙ୍ଗଗତ ତାରତମ୍ୟ ତଥା ବିବାହ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଆମ ରାଜ୍ୟର ଜଣାଶୁଣା ସ୍ୱେଚ୍ଛାସେବୀ ତଥା ରାଜ୍ୟ ମହିଳା କମିଶନର ପୂର୍ବତନ ସଦସ୍ୟା ନମ୍ରତା ଚଢ଼ାଙ୍କ ସହ ଆମେ କଥାବାର୍ତ୍ତା କରିଛୁ ଏଇ ଝିଅଙ୍କର ବିବାହ ବୟସ ସମ୍ପର୍କରେ। ଶ୍ରୀମତୀ ଚଢ଼ା, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ଆପଣ ଏ କ୍ଷେତ୍ରରେ କ'ଣ କହିବେ ନିର୍ଦ୍ଦିଷ୍ଟ ଭାବରେ ଯେ ଝିଅଙ୍କର ବିବାହ ବୟସ 18 ବର୍ଷ ବର୍ତ୍ତମାନ ରଖାଯାଇଛି, ସେଇଟା ଠିକ୍ ଅଛି ନା ତାକୁ ବଢ଼େଇବା ଦରକାର?
ସର୍ବପ୍ରଥମରେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ସାଧୁବାଦ ଦେବାକୁ ଚାହିଁବି, ଯେହେତୁ ଏଇ ସବୁ ଚର୍ଚ୍ଚା ଆମେ କେବଳ ମାତ୍ର ସମିତିରେ, ସଭାରେ ଏବଂ ଆମେ କମିଟିରେ କରୁଛୁ, କିନ୍ତୁ ଖୋଲାଖୋଲି ଭାବରେ ଏଇ ସବୁ ଜିନିଷ ଉପରେ ଆମେ କେବେ ବି ଚର୍ଚ୍ଚା କରିବାକୁ ଚାହୁଁନେ। ପ୍ରଥମ କଥା ହେଲା, ଆମ ଦେଶରେ କେବଳ ମାତ୍ର ଗୋଟେ ଜାତି, ଗୋଟେ ଧର୍ମ, ଗୋଟେ ବିଶ୍ୱାସର ଲୋକ ରହୁନାହାନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ତାଙ୍କର ବିଭିନ୍ନ ଚିନ୍ତାଧାରା ରହିଛି, ତାଙ୍କର ଜୀବନଶୈଳୀ ବି ବିଭିନ୍ନ ପ୍ରକାରରେ ରହିଛି। ଆଦିବାସୀ ବହୁଳ ଅଞ୍ଚଳରେ ଯଦି ଦେଖିବେ, ବହୁତ ଅଳ୍ପ ବୟସରେ ଝିଅମାନଙ୍କୁ ବିବାହ ଦେଇ ଦିଅନ୍ତି। ଯୋଉମାନେ ଆଗରୁ ହାଇ କାଷ୍ଟର ଯୋଉ ଲୋକମାନେ ନିଜକୁ କହୁଥିଲେ, ସେମାନେ ଗୌରୀଦାନରେ ବିଶ୍ୱାସ କରୁଥିଲେ, ଝିଅକୁ ପ୍ୟୁବର୍ଟି ଆସିବା ପୂର୍ବରୁ ଭାବୁଥିଲେ କନ୍ୟାଦାନ ଦେଲେ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହବ। ତ ଏଇ ସବୁ ଚିନ୍ତାଧାରା ଭିତରେ ଆମ ସମାଜ ଗତି କରୁଛି। ଆଉ ଦ୍ୱିତୀୟ କଥା ହଉଛି ଝିଅମାନଙ୍କ ସୁରକ୍ଷା। ଝିଅମାନେ ଯେତେବେଳେ ଅଳ୍ପ ବୟସରେ ବାହା ହଉଛନ୍ତି, ତାଙ୍କର ଆର୍ଥିକ ସ୍ଥିତି ବି ଏତେ ଭଲ ନଥାଏ। ଘରଠୁ ଜନ ଯୌତୁକ ନେଇକି ସେମାନେ ଶାଶୁ ଘରକୁ ଯାଉଛନ୍ତି, ସେଇଠି ଯେତେବେଳେ ନିର୍ଯାତନାର ଶିକାର ହଉଛନ୍ତି, ତାଙ୍କ ପାଖରେ କିଛି ଉପାୟ ନଥାଏ ଯେ ନିଜ ଗୋଡରେ ଠିଆ ହେଇକି ସେ ନିଜ ପାଇଁ, ନିଜର ବଞ୍ଚିବା ପାଇଁ, ସମ୍ମାନ ସହ ବଞ୍ଚିବା ପାଇଁ କିଛି କରିପାରିବେ। ତ ଏଇ ସବୁ ଜିନିଷ ଦିଗ କେବଳ ମାତ୍ର ସ୍ୱାସ୍ଥ୍ୟ ନୁହେଁ, ଆର୍ଥିକ ରହିଛି, ସାମାଜିକ ରହିଛି, ଆଇନଗତ ସବୁ ରହିଛି। ତ ଯେତେବେଳେ ଝିଅଟା ଟିକେ ବଡ ହେଇକି ଯେତେବେଳେ ବୁଝିପାରିବ ବିବାହ କଣ, ଦାୟିତ୍ୱ କଣ ଏବଂ ନିଜ ଗୋଡରେ ଠିଆ ହେଇକି ସ୍କିଲ୍ ହେଇକି ଯେତେବେଳେ ବାହାଘର କରିବ, ତାହେଲେ ନିଜର ସନ୍ତାନ, ନିଜର ପରିବାର ସମସ୍ତଙ୍କ ପାଇଁ ଏଇଟା ଅତି ଉପଯୋଗୀ ହବ। ଏବଂ ମୁଁ ଏଇ ପଦକ୍ଷେପକୁ ସାଧୁବାଦ ଜଣାଉଛି। ଅତି କମରେ ସମସ୍ତେ ଗୋଟେ ଚିନ୍ତା କରିଲେ ଯେ ଅଳ୍ପ ବୟସରେ ଝିଅକୁ ବିବାହ ଦଉଥିଲେ, 18 ବର୍ଷରେ ସେ ଗୋଟେ ଦିଟା ଛୁଆର ମା ହେଇଯାଉଛି ଏବଂ ମୃତ୍ୟୁ ହାର ହଉଛି, ନହେଲେ ସ୍ୱାସ୍ଥ୍ୟ ବହୁତ ଖରାପ ରହୁଛି, ଶାଶୁ ଘରେ ଘରେ ହିଂସାର ଶିକାର ହଉଛି, ସେ ଜାଣିନି ସେ କଣ କରିବ, ତାର ପାଠ ସାଠ କିଛି ନାହିଁ, ତାର କୌଣସି ପ୍ରକାର ଦକ୍ଷତାର ସେ ଟ୍ରେନିଂ ନେଇପାରିନି, ଯେହେତୁ ତାର ବହୁତ କମ ବୟସରେ ବାହା ହେଇଥିଲା। ତ ଏସବୁ ଜିନିଷକୁ ଆଖି ଆଗରେ ରଖିକି ବହୁତ ଗୁଡେ ଭବିଷ୍ୟତରେ ଗୋଟେ ପରିବର୍ତ୍ତନର, ମାନେ ଗୋଟେ ଭଲ ପରିବର୍ତ୍ତନର ସମ୍ଭାବନା ରହିଛି।
ଆପଣ ଜାଣନ୍ତି ଶ୍ରୋତାବନ୍ଧୁ, ବିଶ୍ୱର 33% ବାଲ୍ୟ ବିବାହ ଆମରି ଦେଶ ଭାରତରେ ହେଇଥାଏ। 2006 ମସିହାରେ ବାଲ୍ୟ ବିବାହ ନିରୋଧ ଆଇନ ପ୍ରଣୟନ କରାଯାଇଛି, ତଥାପି ଅବସ୍ଥାରେ ସେତେଟା ପରିବର୍ତ୍ତନ ଆସିନି। ତେଣୁ ଏଭଳି ଅବସ୍ଥାରେ ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ କେତେ ହେଲେ ଉପଯୁକ୍ତ ହେବ ବୋଲି ଆମର ପ୍ରଶ୍ନ ରହିଥିଲା ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠକ ତଥା ପୂର୍ବତନ ରାଜ୍ୟ ସୂଚନା କମିଶନର ଶ୍ରୀ ଜଗଦାନନ୍ଦଙ୍କୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ଦେଖନ୍ତୁ, ଝିଅମାନଙ୍କର ଅପପୁଷ୍ଟି ଜନିତ ଯେଉଁ ସମସ୍ୟା ରହିଛି ତାକୁ କେମିତି ଦୂର କରିହେବ ଏବଂ ସେମାନଙ୍କର ବିବାହ ବୟସ କେତେ ହେବା ଦରକାର, ଏ ସମ୍ପର୍କରେ ଆପଣ କ'ଣ ସ୍ପଷ୍ଟ ମତ ଦେବେ?
ଆମେ ଯାହା ଦେଖିଛୁ ଆମ କାମରେ, ଆଦିବାସୀ ଅଞ୍ଚଳରେ, ଅବହେଳିତ ଅଞ୍ଚଳରେ, ଦୁର୍ବଳ ବର୍ଗର ଯୋଉ ଲୋକ ସବୁ ଅଛନ୍ତି ଏବଂ ଯୋଉଠି ଶିକ୍ଷାର ପ୍ରସାର ବେଶୀ ବ୍ୟାପକ ହେଇପାରିନି, ସେଠି ବାଲ୍ୟ ବିବାହ ପୁରା ଚିରାଚରିତ। ଯେମିତିକା ଝିଅଟିଏ ତାର ପ୍ରଜନନ ଯୋଉଟା କହନ୍ତି, ସେତିକି ଯଦି କ୍ଷମତା ଆସିଗଲା, ତାପରେ ସାଙ୍ଗେ ସାଙ୍ଗେ ତାକୁ ରେଡି କରିଦିଅ, କେମିତି ଯେତେ ଜଲ୍ଦି ଘରୁ ଆମର ଚାଲିଯାଉ। ଏଇ ଯୋଉ ଗୋଟେ ପ୍ରଥା, ଏ ପ୍ରଥା ବିରୁଦ୍ଧରେ ଲଢିବାର ପାଇଁ ଆମେ ବହୁତ ଦିନରୁ ଧରିକିରି ଏଥିପାଇଁ କାମ ବି କରୁଛୁ। ଏବଂ ଆମ କାମର ଅଭିଜ୍ଞତା ହେଲା, ପିଲାଟି ଯଦି ଅତି ପିଲାବେଳୁ ବାହା ହେଇଗଲା, ସେ ଯେତେବେଳେ ଜୀବନ ବିଷୟରେ କଣ ଜାଣିନି, ଜୀବନର ତତ୍ତ୍ୱ ବିଷୟରେ କିଛି ଜାଣିନି, ଜୀବନ ଶିକ୍ଷା କିଛି ପୁରା ତାର ହେଇପାରିନି, ସେତିକି ବେଳେ ଗୋଟେ ପିଲା ଯଦି ତାର ଆସିଗଲା ଏବଂ ଧୀରେ ଧୀରେ ଆମେ ଦେଖିଛୁ ସେଭଳିଆ କମ ବୟସରେ ଯୋଉମାନେ ବାହା ହେଇଯାଆନ୍ତି, ତାଙ୍କର ରକ୍ତହୀନତାର ଶିକାର ହେଇଯାଆନ୍ତି ଏବଂ ସେ ପିଲାମାନେ ଅପପୁଷ୍ଟିର ଶିକାର ହେଇଯାଆନ୍ତି। 18 ବର୍ଷ ତଳରୁ ତ ପିଲା ବାହା ହେଇଯାଆନ୍ତି, ତାଙ୍କୁ ଯେତେ ଯାହା କଲେ ବି ସେଇଟା ସମ୍ଭାଳି ହୁଏନି। କିନ୍ତୁ ଯଦିଓ 18 ବର୍ଷରୁ ଆଗକୁ ଯିବା ପାଇଁ ହେଲେ ଆମକୁ କମ ସେ କମ 20ରୁ 25 ବର୍ଷ ତାରି ଭିତରେ ଗୋଟେ ଝିଅଟେ ଯଦି ବାହା ହବ, ଅନ୍ତତଃ ଜୀବନର ତତ୍ତ୍ୱ କିଛି ଜାଣିଥିବ, ଜୀବନ ବିଷୟରେ କିଛି ଜାଣିଥିବ ଏବଂ ତାକୁ କିଛି ମାନେ ଜାଣିବା ପାଇଁ ତାକୁ ସାହାଯ୍ୟ କରିବ। ସେଇଟା ମାନେ ତାର ଜୀବନ ଜୀବିକା ସାଙ୍ଗରେ ବା ପରିବାର ବିଷୟରେ ତାକୁ ସାହାଯ୍ୟ କରିବ।
ଅପରପକ୍ଷରେ ଶ୍ରୀଯୁକ୍ତ ଜଗଦାନନ୍ଦ, ବାପା ମା ମାନେ ଭାବୁଛନ୍ତି ଝିଅଟି ଯଦି ବଡ଼ ହେଇଗଲା, ବଢ଼ିଲା ବୟସର ହେଇଗଲା ଏବଂ ତାର କିଛି ରୋଜଗାର ନାହିଁ, ସେ ଆତ୍ମନିର୍ଭର ହେଇନି, ଭାଇ ବାପାଙ୍କର ରୋଜଗାରରେ ଚଳୁଛି, ତ ବାପା ମା ମାନେ ବ୍ୟସ୍ତ ହୋଇ ପଡ଼ନ୍ତି ଯେ 20-25 ବର୍ଷ ଯାକେ ତାକୁ ଖାଲି କାହିଁ ବସେଇ ରଖିବେ। ଯେଉଁଠି ଶିକ୍ଷା ଅଛି ବା ସେମାନେ ଚାକିରି କରିଛନ୍ତି ଝିଅମାନେ, ତାଙ୍କ ଘରେ ମଞ୍ଜୁରୀ ଅଛି ଯେ ହଁ, ଝିଅ ତାର ଯେବେ ନିଷ୍ପତ୍ତି ନେବ, ଚାକିରି କରିଛି, ସେ କିଛି ଦିନ ଚାକିରି କରୁ, ରୋଜଗାର କରୁ, ତାପରେ ବାହା ହେବ। କିନ୍ତୁ ଯେଉଁଠି ବେରୋଜଗାରୀ ଅଛି, ଆତ୍ମନିର୍ଭରଶୀଳତା ସେମାନଙ୍କର ନାହିଁ, ସେ କ୍ଷେତ୍ରରେ ବାପା ମା ମାନେ ବ୍ୟସ୍ତ ହୋଇ ପଡ଼ୁଛନ୍ତି।
ବିଲକୁଲ, ଏଇଟା ଗୋଟେ ସାମାଜିକ ବ୍ୟାଧି ଭଳିଆ ହେଇଯାଇଛି। ସାମାଜିକ ବ୍ୟାଧିକୁ ଲଢିବା ପାଇଁ ହେଲେ ଏଥିପାଇଁ ଗୋଟେ ସାମାଜିକ ଆନ୍ଦୋଳନ ଦରକାର। ଆଇନରେ ଦେଶକୁ ବଦଳେଇ ହବନି। ଆଇନଟା ଗୋଟେ ପ୍ରତିରୋଧ କରିପାରେ ଗୋଟେ ସମସ୍ୟା ବିରୁଦ୍ଧରେ ଲଢିବା ପାଇଁ। ଆଇନ ସାଙ୍ଗରେ ଆମର ଗୋଟେ ସାମାଜିକ ସ୍ୱୀକୃତି ବି ଦରକାର। ସମସ୍ତେ ବୁଝିବା ଦରକାର, ଛୋଟ ପିଲାଟି ଯଦି 18 ବର୍ଷ ତଳରୁ ଯଦି ବାହା ହେଇଯାଉଛି, ସେ ପିଲା ତାର ଜୀବନରେ ସେ ପିଲାକୁ ନା ପାଳିପାରିବ, ନା ଜୀବନ ବିଷୟରେ ଜାଣିପାରିବ, ବା ନିଜର ଯାହା ସମସ୍ୟା ସବୁ ରହିଛି, ସ୍ୱାସ୍ଥ୍ୟ ଜନିତ ସମସ୍ୟା, ତାକୁ ଦୂର କରିବା ପାଇଁ ତାକୁ ବୁଝିପାରିବ। ତେଣୁ ସେ ଭାବୁ ଭାବୁ ଟିକେ ତାର ଟିକେ ମ୍ୟାଚୁରିଟି ଆସିବା ଆଗରୁ ତା ସାଙ୍ଗରେ ଦି ତିନିଟି ପିଲା ହେଇଯାଇଥିବେ, କଣ କରିବ? ବହୁତ ଅଞ୍ଚଳରେ ଆପଣମାନେ ଦେଖିବେ, ଘରେ ସ୍ତ୍ରୀ ଲୋକଟିଏ ତାର ସୁନାଟିଏ ମଡେଇଥିବ, ଭଲ ସୁନାରେ ଲଗେଇଥିବ, ଆଖିକି ଯଦି ଦେଖିବେ ଧଳା ଆଖିଟେ, ତା ମାନେ ରକ୍ତହୀନତାର ସେ ଅଲରେଡି ଶିକାର ହେଇଗଲାଣି। ଏବଂ ଆମ ରାଜ୍ୟରେ 50%ରୁ ଅଧିକା ମହିଳା ରକ୍ତହୀନତାର ଶିକାର। ଯୋଉଠି ରକ୍ତହୀନତାର ଶିକାର ହଉଛନ୍ତି ମହିଳାମାନେ, ତେଣୁ ତାଙ୍କର ନିଜର ସ୍ୱାସ୍ଥ୍ୟ ବୁଝିବା ପାଇଁ, ନିଜର ସ୍ୱାସ୍ଥ୍ୟର ଦାୟିତ୍ୱ ନେବା ପାଇଁ ଯେତିକି ସମୟ ଦରକାର, ସେ ସମୟଟା ମୁଁ ଭାବୁଛି ଅତି କମ ସେ କମ ମାନେ 22-23ରେ ଯଦି ବାହାଘର ଗୋଟେ ଝିଅର ହବ, ସେତେବେଳକୁ ସେ ଜୀବନ ଏବଂ ପରିବାରର ତତ୍ତ୍ୱଟା ବୁଝିଥିବ ଏବଂ ସେ ଗୋଟେ ମ୍ୟାଚିଓର୍ଡ ହିସାବରେ ଆଗକୁ ତାର ପରିବାର କେମିତି କରିପାରିବ ସେ ଦର୍ଶନ ଜାଣିଥିବ ଏବଂ ତାର ନିଷ୍ପତ୍ତି ନେବା ପାଇଁ ସାହସ ବି ଆସିବ।
ବହୁତ ବହୁତ ଧନ୍ୟବାଦ। ଝିଅଙ୍କ ବିବାହ ବୟସ କମ୍ ହେଲେ ଝିଅର ସ୍ୱାସ୍ଥ୍ୟ ଆଉ ତା ପିଲାଙ୍କ ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପଡ଼ିଥାଏ, ସେ ସମ୍ପର୍କରେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ କହେ ଯେ 20 ବର୍ଷରୁ କମ୍ ବୟସର ଝିଅଙ୍କର ଶିଶୁ ମୃତ୍ୟୁହାର 76%। ସେହିଭଳି 10ରୁ 19 ବର୍ଷ ଭିତରେ ବାହା ହେଇଥିବା ଝିଅମାନଙ୍କର ପିଲାମାନେ କମ୍ ଉଚ୍ଚତାର ହେଇଥାନ୍ତି। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଝିଅଙ୍କର ବିବାହ ବୟସ କେତେ ହେଲେ ସୁରକ୍ଷିତ ମାତୃତ୍ୱ ହୋଇପାରିବ ବୋଲି ଆମେ ମତାମତ ଲୋଡ଼ିଥିଲୁ ଖ୍ୟାତନାମା ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସରୋଜିନୀ ଷଡ଼ଙ୍ଗୀଙ୍କଠାରୁ।
ଆମେ ଯଦି ଦେଖିବା ତେବେ ସାରା ବିଶ୍ୱରେ ପ୍ରାୟ ଜନସଂଖ୍ୟାର 1/5 ହେଉଛନ୍ତି କିଶୋରୀ ବୟସର ଝିଅ ବା ଅଳ୍ପ ବୟସର ଝିଅ। ଭାରତରେ ବି ସେମିତି 20% ବା 1/5 ହେଉଛନ୍ତି ଏଇ ଅଳ୍ପ ବୟସର ଝିଅ, କିଶୋରୀ କନ୍ୟା ବା ଆଡୋଲେସେଣ୍ଟ ଗ୍ରୁପ ଅଫ ଗାର୍ଲସ। ଆଉ ଆମେ ଦେଖିବା ଯେ ପ୍ରାୟ 10ରୁ 19 ବର୍ଷ ବୟସ ଭିତରେ ପ୍ରାୟ 200 ନିୟୁତ ଏଇ କିଶୋରୀ କନ୍ୟା ବାସ କରୁଛନ୍ତି। ଏବଂ ତା ଭିତରେ ଯଦି ଆମେ ଡେଭଲପିଂ କଣ୍ଟ୍ରିକୁ ନେବା, ତା ଦେହରେ 20 ବର୍ଷ ବେଳକୁ ପ୍ରାୟ ବହୁତ ମାନେ 15ରୁ 20% ଝିଅଙ୍କର ବାହାଘର ହେଇଯାଉଛି, ଅଳ୍ପ ବୟସରେ ବିବାହ ହେଇଯାଉଛି। ବାହାଘର ଥରେ ହେଇଗଲା ମାନେ ସମସ୍ତେ ପ୍ରାୟ ପରିବାର ସବୁ ଗୁରୁଜନ ମାନେ ଚାହାନ୍ତି କେମିତି ଜଲ୍ଦି ସେ ମାନେ ତାର ମା ଗର୍ଭଧାରଣ କରୁ।
ସନ୍ତାନ
ହଁ, ଆଉ ତେଣୁ 20ରୁ 60 ଭାଗ ଗର୍ଭଧାରଣ ଆଉ ପ୍ରସବ ଏଇ ସମୟ ଭିତରେ ହେଇଥାଏ, ଯୋଉଟା କି ପ୍ରକୃତରେ ଠିକ ନୁହେଁ। ମାନେ ତାର ମାନସିକ ବିକାଶ ହେଇନଥାଏ, ଶାରୀରିକ ବିକାଶ ହେଇନଥାଏ, ତାର ଦେହର ପ୍ରତ୍ୟେକ ଅଂଶର ବିକଶିତ ହେଇନଥାଏ। ଧରନ୍ତୁ ଆମର ଯୋଉଠି ଗର୍ଭଧାରଣ ପାଇଁ ଦରକାର ଆମର ପେଲଭିସ୍ ବୋନ୍ ବା ବସ୍ତି ଦେଶର ବୋନର ବେଶୀ, ହାଡର ବେଶୀ ଦରକାର ହୁଏ, କାହିଁକିନା ସେଇଟା ଯେତେବେଳେ ଗର୍ଭଧାରଣ କରିବ ସେଇଟା ଯଦି ଠିକ ଥିବ ବା ଓସାରିଆ ହେଇକି ଥିବ ଆଉ ଠିକ ଡେଭଲପ ହେଇଥିବ, ତାହେଲେ ସନ୍ତାନ ଧାରଣ ବା ଗର୍ଭଧାରଣ ଠିକ ଭାବରେ ହେଇପାରିବ। କାରଣ ଝିଅଟିଏ ପ୍ରାୟ 25 ବର୍ଷ ପର୍ଯ୍ୟନ୍ତ ବଢିଥାଏ ଆଉ ସମସ୍ତଙ୍କ ବିକାଶ ହେଇଥାଏ 25 ବର୍ଷ ବୟସ ପର୍ଯ୍ୟନ୍ତ। ତେଣୁ ସିଏ ଯେତେବେଳେ ଗୋଟେ ବର୍ଦ୍ଧନଶୀଳ ବୟସ ଅଛି, ସାଙ୍ଗେ ସାଙ୍ଗେ ଯଦି ବାହାଘର କରିଦେଲା ମାତ୍ରେ ପିଲା ରହିବ ଏବଂ ତାର ନ୍ୟୁଟ୍ରିସନର ଅଭାବ ବା ପୁଷ୍ଟିସାର ଖାଦ୍ୟ, ଲୌହସାର ଖାଦ୍ୟ ଏ ସବୁର ଅଭାବ ହେବ। ମାନେ ଆମେ ଦେଖୁଛୁ ଯେ ପ୍ରାୟ ଏଇ ଅଳ୍ପ ବୟସରେ ମୃତ୍ୟୁହାର ପ୍ରାୟ ବଢି ଯାଉଛି ଶତକଡ଼ା 1.3ରୁ 1.4। ତା ଦେହରେ ଶତକଡ଼ା 15 ଭାଗ ମୃତ୍ୟୁ ପ୍ରାୟ ଗର୍ଭଧାରଣ ଆଉ ପ୍ରସବ ଜନିତ ଗୁରୁତର କମ୍ପ୍ଲିକେସନ ପାଇଁ ହେଇଥାଏ। ସେମାନଙ୍କର ଗର୍ଭ ନଷ୍ଟର ସଂଖ୍ୟା ବଢିଯାଏ। ଆଉ ତାର ବି କମ୍ପ୍ଲିକେସନ ଅଛି, ଜଟିଳତା ଅଛି। ମନେକର ଥରେ ଗୋଟିଏ ଆବର୍ସନ ହେଇଗଲା ବା ଗର୍ଭ ନଷ୍ଟ ହେଇଗଲା, ସେଥିରେ ତାର ଯୋଉ ବ୍ଲିଡିଂ ହୁଏ, ତାର ଯୋଉ ରକ୍ତପାତ ହୁଏ, କିମ୍ବା ଆଉ କେତେ କ୍ଷେତ୍ରରେ ଆମେ ଦେଖିଛୁ ଫଳରେ ସେପ୍ଟିକ ଆବର୍ସନର ରେଟଟା ବହୁତ ବଢିଯାଏ ବା ପିଲାଟିଏ ହେଲେ ବି ପ୍ରିମାଚ୍ୟୁର ପିଲାଟିଏ ହେଇଥାଏ। ଝିଅମାନଙ୍କର ଉଚ୍ଚ ରକ୍ତଚାପ ହେଇଥାଏ, ରକ୍ତହୀନତା ହେଇଥାଏ, ମାନସିକ ସମସ୍ୟା ହେଇଥାଏ ଏବଂ ପ୍ରସବ ବେଳକୁ ମଧ୍ୟ ସେମାନଙ୍କର ପ୍ରାୟ ନର୍ମାଲ ଡେଲିଭରି ହେଇନଥାଏ, ତାଙ୍କର ସିଜରିଆନ ସେକ୍ସନ କରିବାକୁ ପଡେ। କାହିଁକିନା ତାଙ୍କର ଯୋଉ ବସ୍ତି ଦେଶର ହାଡ ଗୁଡିକ ସମ୍ପୂର୍ଣ୍ଣ ବିକଶିତ ହେଇନଥାଏ, ତେଣୁ ସେମାନଙ୍କ ପ୍ରାୟ ସିଜରିଆନ ସେକ୍ସନ କରିବାକୁ ପଡେ। ଆଉ ଏତେ ଅଳ୍ପ ବୟସରେ ସିଜରିଆନ ସେକ୍ସନ କଲେ ପ୍ରାୟ ସେମାନଙ୍କର କିଛି ନା କିଛି ଜଟିଳତା ଦେଖାଯାଇଥାଏ।
କୋଉ ବୟସରେ ସାଧାରଣତଃ ଝିଅମାନେ ସନ୍ତାନ ସମ୍ଭବା ହବା ଉଚିତ, ଯାହାକି ପିଲାର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏବଂ ସେ ଝିଅମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ?
ବିବାହ କରିବା ବୟସ ତ ଟିକେ ଡେରିରେ ହେଲେ ନିଶ୍ଚିତ ଭାବେ ଭଲ। ଗର୍ଭଧାରଣର ବୟସ ହଉଛି 24 ବର୍ଷ ବୟସରୁ 28 ବା 30 ବର୍ଷ ବୟସ ଭିତରେ, କାରଣ ସେତେବେଳେ ଝିଅଟିର ଶାରୀରିକ ଅବସ୍ଥା ଠିକ ଥାଏ, ତାର କୌଣସି ଅଭାବ ହେଇନଥାଏ, ଲୌହ ସାର ବା ପୁଷ୍ଟିସାର, କ୍ୟାଲସିୟମ ଏସବୁଥିର ଅଭାବ ହେଇନଥାଏ, ତାର ଶାରୀରିକ ଗଠନ ସମ୍ପୂର୍ଣ୍ଣ ହେଇଯାଇଥାଏ। ଏବଂ ତାର ମଧ୍ୟ ଏଇ ସମୟରେ ଓଭମ ବା ଯୋଉଟା ଗର୍ଭର ଭ୍ରୂଣ, ଯୋଉ ଡିମ୍ବ ଧାରଣ, ସେଇଟା ବି ଠିକ ଭାବରେ ମ୍ୟାଚ୍ୟୁର ହେଇଥାଏ, ଯୋଉଥିରେ କି ଗୋଟେ ଗର୍ଭଧାରଣ କଲେ ସେଥିରେ ଗର୍ଭ ନଷ୍ଟ ହେବାର ଭୟ ନଥାଏ ଏବଂ ସନ୍ତାନଟି ମଧ୍ୟ ସମ୍ପୂର୍ଣ୍ଣ ଡେଭଲପ ହେଇକି ଜନ୍ମ ହେବାର ଆଶା ଥାଏ।
ତେଣୁ ବର୍ତ୍ତମାନ ଯୋଉ ବୟସ 18 ବର୍ଷ ଅଛି, ଏଇ ପରିପ୍ରେକ୍ଷୀରେ ଯଦି ଆମେ ବିଚାର କରିବା ତାହେଲେ ସେମାନଙ୍କର ବିବାହ ବୟସ ଆଉ ଟିକେ ବଢିବା ଦରକାର।
ନିଶ୍ଚିତ ଭାବରେ ବିବାହ ବୟସ ବଢିବା ଦରକାର।
ତେବେ ଶ୍ରୋତାବନ୍ଧୁ, ସଂଗୃହୀତ ସବୁ ମତାମତକୁ ଏକାଠି କରି କୁହାଯାଇପାରେ ଯେ ଝିଅଙ୍କର ସର୍ବନିମ୍ନ ବିବାହ ବୟସ 18ରୁ ଅଧିକ ହେବା ସହ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ତଥା ନିଯୁକ୍ତି ଦିଗରେ ଉପଯୁକ୍ତ ପଦକ୍ଷେପ ନିଆଗଲେ କମ୍ ବୟସରେ ବିବାହଜନିତ ସମସ୍ୟାଗୁଡ଼ିକରୁ ଆମ ଝିଅମାନେ ମୁକୁଳି ପାରନ୍ତେ।